ମାଲକାନଗିରି ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ତେବେ ଅନ୍ୟପକ୍ଷରେ ଜିଲ୍ଲାରେ ଥିବା ମାଥିଲି ବ୍ଲକରେ ଏବେ ପରିସ୍ଥିତି ସାଂଘାତିକ ହେବାକୁ ଯାଉଛି। ଦୁଇ ଦୁଇ ଥର ଆପଣମାନେ ଦେଖିପାରୁଥିବେ, ଦୁଇ ଦୁଇ ଥର ଯେଉଁଠିକି ପାଙ୍ଗାମ ବ୍ରିଜ୍ ରହିଛି, ସେଇ ବ୍ରିଜ୍ ଠାରେ ଦୁଇ ଦୁଇ ଥର ପୋଲ ଉପରେ ବନ୍ୟା ପାଣି ପ୍ରଭାବିତ ହେଉଛି। 3 ଫୁଟର ପାଣି ଏବେ ମଧ୍ୟ ଦେଖନ୍ତୁ ଆପଣ, ଏ ହେଉଛି ପାଙ୍ଗାମ ନଦୀର ଚିତ୍ର। ପାଙ୍ଗାମ ନଦୀରେ 3 ଫୁଟ ଉପରୁ ପାଣି ବର୍ତ୍ତମାନ ସୁଦ୍ଧା ପ୍ରଭାବିତ ହେଉଛି। ତେବେ ସମ୍ପୂର୍ଣ୍ଣ ଭାବରେ ଏହି ଅଞ୍ଚଳକୁ ନିଷିଦ୍ଧାଞ୍ଚଳ କରାଯାଇଛି। ନିକଟରେ ଥିବା ପୋଲିସ ପ୍ରଶାସନ ଏଠାରେ ପହଞ୍ଚିଛନ୍ତି, ସ୍ଥାନୀୟ ତହସିଲଦାର ମଧ୍ୟ ଆସିଛନ୍ତି। ତେବେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା, ମାଥିଲିର ତହସିଲଦାର ଯିଏକି ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ସାର୍, କେମିତି ଦେଖୁଛନ୍ତି ମାଥିଲିର ସ୍ଥିତି ବର୍ତ୍ତମାନ କ'ଣ ସବୁ ଅଛି?
ଲଗାଣ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ମାଥିଲି ତହସିଲ ଅଞ୍ଚଳରେ। ଏଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ ତହସିଲ ପ୍ରଶାସନ, ବ୍ଲକ ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତେ ସଜାଗ ରହିଛନ୍ତି। କୌଣସି ବି ପରିସ୍ଥିତିର ମୁକାବିଲା କରିପାରିବେ।
ନିହାତି ଭାବରେ ବନ୍ୟାକୁ ପ୍ରତିହତ କରିବା ପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ତୟାର ରହିଛି ଏବଂ ମୁକାବିଲା କରାଯିବ ବୋଲି ସ୍ଥାନୀୟ ତହସିଲଦାର କହିଛନ୍ତି। ସାର୍, ଆମେ ଅନ୍ୟ ପକ୍ଷରେ ଆଉ ଗୋଟେ ଚିତ୍ର ମଧ୍ୟ ଦେଖୁଥିଲୁ, ଯେଉଁଠିକି ଲୋକ ଅଛନ୍ତି, ସେମାନଙ୍କ ଚାରିପାଖରେ ଜଳବନ୍ଦୀ ଅବସ୍ଥାରେ ଏବେ ବର୍ତ୍ତମାନ ସୁଦ୍ଧା ଅଛନ୍ତି। ମାଥିଲି ପଞ୍ଚାୟତ ଅଧୀନରେ ଥିବା ଗାଙ୍ଗରାଜ ଗୁମାରେ ସେପରି ପରିସ୍ଥିତି ସୃଷ୍ଟି ହୋଇଛି। କ'ଣ ସୂଚନା ଅଛି ସାର୍?
ଗାଙ୍ଗରାଜ ଗୁମାର ଯେଉଁ ବନ୍ୟା ପ୍ଲାବିତ ଗୋଟେ ଗାଁ ଅଛି ଅଟାଳଗୁଡ଼ା, ସେମାନଙ୍କୁ ରଖିବା ପାଇଁ ଗାଙ୍ଗରାଜ ଗୁମାର ପ୍ରାଥମିକ ବିଦ୍ୟାଳୟକୁ ପ୍ରସ୍ତୁତ କରି ରଖାହେଇଛି। ଯଦି ଦରକାର ପଡ଼େ ସେମାନଙ୍କୁ ସେଠି ନେଇକରି ସବୁ ବ୍ୟବସ୍ଥା କରାଯାଇପାରିବ।
ନିହାତି ଭାବରେ ଯେଉଁମାନେ କି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ସେମାନଙ୍କୁ ରଖାଯିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏମିତିକି ଆଶ୍ରୟସ୍ଥଳ ମଧ୍ୟ ମାଥିଲିରେ ହେଇଥିବା ଯାହା ତହସିଲଦାର ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ମାଥିଲିର ଦୁର୍ଗମ ଅଞ୍ଚଳରେ ମଧ୍ୟ ଏବେ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଛି। ତେବେ ମାଲକାନଗିରି କୋରାପୁଟ ମୁଖ୍ୟ ରାସ୍ତା ଥିବା 326 ନମ୍ବର ଜାତୀୟ ରାଜପଥକୁ ଆପଣମାନେ ଦେଖିପାରୁଥିବେ, ପାଙ୍ଗାମରେ କେମିତି ହୁତୁ ହୁତୁ କରି ପାଣି ବଢ଼ିବାରେ ଲାଗିଛି ଏବଂ ଅନ୍ୟପକ୍ଷରେ ଯାହାକୁ ଏକ ପ୍ରକାର ଅଣାୟତ୍ତ ହୋଇପଡ଼ିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଲୋକଙ୍କ ମନରେ ମଧ୍ୟ ଏକ ପ୍ରକାର ଭୟ ସୃଷ୍ଟି ହୋଇଛି। ଲୋକମାନେ କହୁଛନ୍ତି ହୁଏତ ଏହି ବନ୍ୟା ପରିସ୍ଥିତି ଲୋକଙ୍କ ସଂସାର ମଧ୍ୟ ଉଜାଡ଼ି ଦେଇପାରେ। ଏପରି ଭୟାବହତା ପରିସ୍ଥିତି ମାଥିଲି ଅଞ୍ଚଳରେ ସୃଷ୍ଟି ହୋଇଛି। ମାଲକାନଗିରି ମାଥିଲିରୁ ବସନ୍ତ ସଗରିଆ, କନକ ନ୍ୟୁଜ୍।